ଏ ପୋଖରୀର ବା 48 ପ୍ଲଟ୍ ନମ୍ବରର ଦକ୍ଷିଣ ପଟରେ ମୋର ପ୍ଲଟ୍। ଏ ପ୍ଲଟ୍ର ଯେତିକି ତାଙ୍କର ସରକାରୀ ଜାଗା ଥିଲା, ତା ପତେ ମୋ ଜମିକି ମଡ଼େଇ ହଇରାଣ କରୁଛନ୍ତି। ବାଡ଼ ଭାଙ୍ଗି ଘର ଭାଙ୍ଗିବା, ଅମକ କରିବା, ପାଚେରୀ ତୋଳିବା, ଏସବୁ ଚାଲିଛି। ଆଉ ମୁଁ ହଁ, କୋର୍ଟ ଅର୍ଡ଼ର ଆଜ୍ଞା ଅଛି ଏଇ ପ୍ଲଟ୍ର।
ଆପଣ କୋର୍ଟର ଦ୍ୱାରସ୍ଥ ହେଇଥିଲେ? କୋର୍ଟ ଅର୍ଡର କ'ଣ ଅଛି?
ମୁଁ ତ ପଢ଼ିପାରୁନି। ଏ କୋର୍ଟ ହେଇକି ଅଛି। ଏ କୋର୍ଟର 6 ନମ୍ବର ପ୍ଲଟ୍ରେ
କ'ଣ କହିଛନ୍ତି?
ଷ୍ଟେ ଲାଗିଛି।
ଆପଣ ସେ କପି ଦେଇଛନ୍ତି ତହସିଲଦାରଙ୍କୁ?
ହଁ, ସେ ମାନିଲେନି,
କ'ଣ କହିଲେ ସେ? ଆଜି କ'ଣ କରୁଛନ୍ତି?
ଭାଙ୍ଗୁଛନ୍ତି ପରା।
ଷ୍ଟେ ଥିବା ସତ୍ତ୍ୱେ ଭାଙ୍ଗୁଛନ୍ତି।
ହଁ,
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ନାହିଁ କଲି, ଅନୁରୋଧ କରିବା ସତ୍ତ୍ୱେ ବି ଭାଙ୍ଗୁଛନ୍ତି, ଆଉ କ'ଣ।
ଫସଲ କରୁଥିଲୁ ଏଇ ଜାଗାରେ। ଇଏ 48 ପ୍ଲଟ୍ର ଡାହାଣ ପଟରେ କୋର୍ଟ ଅନୁମତି ଦେଇଛି ଯେ ଷ୍ଟେ ଅର୍ଡ଼ର ଲଗେଇଛନ୍ତି। ଆମେ ଯେତେବେଳେ ଦ୍ୱାରସ୍ଥ କୋର୍ଟ ରହିଲୁ, ତହସିଲଦାର ନ ଶୁଣିଲେ, ଆମେ କୋର୍ଟର ଦ୍ୱାରସ୍ଥ ହେଲୁ, ସିଭିଲ କୋର୍ଟ। ସିଭିଲ କୋର୍ଟ ଦକ୍ଷିଣ ପଟ ବାହୁକୁ ଷ୍ଟେ ଅର୍ଡ଼ର ଦେଇଛନ୍ତି। ଦେବା ସତ୍ତ୍ୱେ ବି ତହସିଲଦାର ଶୁଣୁନାହାନ୍ତି। ତହସିଲଦାର ନ ଶୁଣିକି ଆମମାନଙ୍କୁ ବିରୋଧ କରି ଆଉ ଫୋର୍ସ ଲଗେଇକି ବାଡ଼ ଭାଙ୍ଗୁଛନ୍ତି, ଆମ ଫସଲ କ୍ଷତି କରୁଛନ୍ତି। ଆମେ କାକୁଡ଼ି କରୁଛୁ, କଲରା, ପୋଟଳ ସବୁ କରୁଛୁ। ଆମକୁ ବିରୋଧ କରିକି ଆମର ସବୁ ଫସଲ ନଷ୍ଟ କରୁଛନ୍ତି। ଆମ ଲିଫ୍ଟ ଘର ଭାଙ୍ଗିବା ପାଇଁ କହୁଛନ୍ତି। ଆମେ ସରକାରଙ୍କ ଆମେ କୌଣସି ଇଏ ନାହିଁ। ଆପଣଙ୍କ ମାଧ୍ୟମରେ ଗଣତନ୍ତ୍ର ଏଇଭଳି କରନ୍ତି, ଅନ୍ୟ ପାର୍ଟି ଜରିଆରେ ଆମମାନଙ୍କୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ସବୁ ପଟେ 30 କୋଟି ଲେଖା ସାର୍ ଛାଡ଼ି ଦେଇଛନ୍ତି। ସେମାନେ ଆମକୁ ବାପାଙ୍କୁ ବି ହାତ ଉଠେଇଛନ୍ତି, ମୋ ପାଖରେ ବି ଭିଡ଼ିଓ ଅଛି। କିନ୍ତୁ ତହସିଲଦାରଙ୍କ ସାମ୍ନାରେ ମୋ ବାପାଙ୍କୁ ହାତ ଉଠେଇଲେ, ଯିଏ ବାପି ପ୍ରଧାନ, ଇଏ ଯେଉଁ ଖୁଲେଇ। ଆଜ୍ଞା, ମୋର ସ୍ଥାବର ସମ୍ପତ୍ତି ସାର୍ 18 ଡିସିମିଲ ଚାଲିଯାଇଛି। ଆମେ କୋର୍ଟରେ ଅଭିଯୋଗ, କାହିଁକିନା ଗରିବ ଲୋକ, ପଇସା ନାହିଁ, କମ୍ ପଇସାରେ ଆମେ ଚଳୁଛୁ। ତହସିଲଦାରଙ୍କ ପାଖରେ ସ୍ଥାବର ସମ୍ପତ୍ତି କଥା କହିସାରିଲା ପରେ ତହସିଲଦାର ଶୁଣୁନାହାନ୍ତି। କହୁଛନ୍ତି ନିଜ ସମ୍ପତ୍ତି ଛାଡ଼ି ସାରିଲା ପରେ ଆମେ ତୁମକୁ ସେଇ 60 ଡିସିମିଲ ବିନା ଆଉ ଅଧିକା ଦେଇପାରିବୁନୁ। ମୁଁ କହିଲି କ'ଣ କୋର୍ଟ ଉପରେ ଆପଣ ସେଥିପାଇଁ ଆସିଛନ୍ତି, ଭାଙ୍ଗିଛନ୍ତି କି ନୋଟିସ୍ ଗ୍ରହଣ କରୁନାହାନ୍ତି, ଅନ୍ୟ ପାର୍ଟିର ଭୟରେ ଡରରେ ଆମମାନଙ୍କ ଉପରେ ଚଢ଼ଉ କରୁଛନ୍ତି।
ଜାଗା ସରକାର
ଯାହା ଅର୍ଡ଼ର ଦେଇଛନ୍ତି ମାନ୍ୟବର କୋର୍ଟଙ୍କ ଅର୍ଡ଼ର ଆମେ ମାନି ଯେତିକି ପରସେଣ୍ଟ ତାଙ୍କର ଷ୍ଟେ ଥିଲା ଆମେ ସେତିକି ପରସେଣ୍ଟ ଛାଡ଼ିକି, ଯେହେତୁ ଏଇଟା ପବ୍ଲିକ୍ ପର୍ପଜ୍ରେ ଦରକାର ହେଉଛି, ପବ୍ଲିକ୍ ପାର୍କ ପାଇଁ ଦରକାର ହେଉଛି, ତେଣୁ ଇଭିକ୍ସନ୍ କରାହେଇଛି।
ତାଙ୍କ ଜମିକି ବାଟ ମଧ୍ୟ ନାହିଁ ବି।
ତେଣୁ ଚାଷ ଜମିକୁ ସେ ପୁରା ଇଞ୍ଜେକ୍ସନ୍ କରିଛନ୍ତି, ଯେତିକି ପରସେଣ୍ଟ ସେତିକି ରାସ୍ତା ଛଡ଼ା ହେଇଛି। ଆଉ ସବୁ ଚାଷ ଜମିକୁ କ'ଣ ରାସ୍ତା ଅଛି? ଚାଷ ଜମିକୁ ତ ଚାଷ ଜମି ଥ୍ରୋରେ ହିଁ ଯିବ ନା, ସେଠି କ'ଣ NH ପଡ଼ିଛି କି ଚାଷ ଜମିକୁ? ତେଣୁ ଚାଷ ହଁ
ସାର୍, ଆଉ ଗୋଟେ କଥା, ସେମାନେ ସେ କହିଲା ଯେ ଯୋଉ କୋର୍ଟ ଅର୍ଡର ଅଛି ଯେ ସେଇ ପ୍ଲଟରେ କିଛି ମାନେ ଉଚ୍ଛେଦ ହେଇପାରିବ ନାହିଁ, ସେ ତାଙ୍କ କହିବା କଥା। କିନ୍ତୁ ସ୍ଥାବର
ନାଇଁ, ସେ ପ୍ଲଟ୍ ନାହିଁ, some portion of this plot ଯେଉଁଟାକି ଲାଷ୍ଟ ପଟରେ ଲଟ୍ 1 ଲେଖା ହେଇଛି। ଏବେ ଆମେ କୋର୍ଟର ଅର୍ଡ଼ରଟାକୁ ସମ୍ମାନ ଦେଇକି ତାକୁ ମାନିକି, ଯେହେତୁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ଜିନିଷ, ତେଣୁ ଆମେ ଯେତିକି ଭଙ୍ଗା ହେବା କଥା ଡ୍ୟୁ ପ୍ରୋସେସ୍ରେ ଭଙ୍ଗା ହେଉଛି ଏବଂ ଇଞ୍ଜେକ୍ସନ୍ ଯାହା ଅଛି ଆମେ ତାକୁ ଛାଡ଼ି ଦେଇଛୁ।
ଫସଲ କିଛି ନଷ୍ଟ ହେଉଛି ସବୁ।
ଫସଲ ସରକାର ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯଦି ପର୍ସନାଲ ଜମି ହେଇଥାନ୍ତା, this is government land, purely government land. ଏବଂ ଏଠି ଗଭର୍ଣ୍ଣମେଣ୍ଟ ଯେହେତୁ ପବ୍ଲିକ୍ ପର୍ପଜ୍ରେ ଦରକାର ହେଉଛି, ଏଠି ଅଲଗା କୌଣସି ଉଦ୍ଦେଶ୍ୟରେ ନୁହେଁ, ତେଣୁ ପବ୍ଲିକ୍ ପର୍ପଜ୍ରେ ଦରକାର ହେଉଛି, ତେଣୁ ପାଇଁ ଇଭିକ୍ସନ୍ କରାହେଉଛି।
ସେ ୟାକୁ ଅନିୟମିତ ବୋଲି କହୁଛନ୍ତି, କିନ୍ତୁ ଉପର।
ନାଇଁ, ଅମିନତା କିଛି ନାହିଁ, ସେ ତ କୋର୍ଟକୁ ଯାଇଛନ୍ତି, ଯାଇପାରିବେ, ପୁଣି ଉପର କୋର୍ଟକୁ ଯାଇପାରିବେ। ଆମେ ବି ତାର ଇଭିକ୍ସନ୍ ଇନକ୍ରୋଚମେଣ୍ଟ କେସ୍ କରିଥିଲୁ, ସେ ତା ଏଗେନଷ୍ଟରେ ବି ଆପିଲ୍ କରିପାରିଥାନ୍ତେ, କରିନାହାନ୍ତି। ଯାହା ଏଜ୍ ପର୍।